ଆଉ ମଟନ ଖାଉନା।
ନାଇଁ ବା ଭାଇ, ପଇସା ଟିକେ ସର୍ଟ ଅଛି ତ। ତାପରେ ଆଜି କୋଉ ଆଇଁଷ ବାରି ଯେ।
ଅନେଲ, ପଇସା ଟେନସନ ନିଅ ନାହିଁ। ମଟନ ଆଜି ମୁଁ 100 ଟଙ୍କାରେ ଦେବି। ଗୋଟା ଘରୋଇ ଖାସି ଆଜି ଗୋଟେ ଶସ୍ତାରେ ମିଳୁଛି ତ। ଆଉ ଯେମିତି କିଣିଛି ସେମିତି ବିକିବି। ଶସ୍ତାରେ କିଣିଛି, ଶସ୍ତାରେ ବିକିବି। ଆଉ ସଦାବେଳେ 200 250 ଦେଇ ଖାଉଛ, ଆଜି ଗୋଟେ ଶସ୍ତାରେ ମିଳୁଛି, ଖାଅ।
ତାହେଲେ ମୋର 2ଟା ମଟନ ମିଲ୍ ଦେଇଦିଅ ଆଉ।
ଦେ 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 ଦେ।
ଆଉ ଲାଙ୍ଘା ଟେଷ୍ଟ ହେଇଛି। ଆଉ ସତରେ ଘରୋଇ ଛେଳି ଆଉ। ଆଚ୍ଛା, 100 ଟଙ୍କାରେ ମଟନ କେମିତି ମ?
ନାଇଁ, ସେ କଥା କ'ଣ କି, ଜଣଙ୍କର ଗୁହାଳ ପୋଡ଼ିଗଲା, ବୁଝିଲ? ଗାଈ ନଥିଲେ, ଛେଳିଟା ଥିଲା, ଆଉ ପୋଡ଼ିକି ପୁରା ସିଝିଗଲା। ଆଉ କଣ, ଆଜି ବାର ନାହିଁ, ଆଉ ସେ ଲୋକ ଆଣି ଦେଇଗଲା, କହିଲା ତମ ହୋଟେଲରେ ବିକି ଦିଅ। ଏଇଠି ଆଇଲେଣି।
ଅଧଘଣ୍ଟା ପରେ ଦେଖିଲା ବେଳକୁ ଇଏ ଛେଳିଟା ମୋର ବାରିଆଡ଼େ ଚରୁଛି। ହେଲେ ଏପର୍ଯ୍ୟନ୍ତ ଆମ ଦେଶୀ କୁକୁରଟା ମିଳୁନି।